ଆଜିଠାରୁ ଆରମ୍ଭ ହେବ ଲିଜେଣ୍ଡସ୍ ଲିଗ୍। ଏହି ଟି-20 ଫର୍ମାଟରେ ଭାଗ ନେବେ ଛଅଟି ଦଳ। ଯୋଧପୁରରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ଏଥିରେ ନାମୀ ଦାମୀ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଚଳିତ ପ୍ରଥମ ଥର ପାଇଁ ଏ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି କୋଣାର୍କ ସୂର୍ଯ୍ୟା ଓଡ଼ିଶା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମଣିପାଳ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟା ଓଡ଼ିଶା। ଏହି ପ୍ଲାଟଫର୍ମରେ ବିଶ୍ୱ କ୍ରିକେଟର ଅମ୍ବାତି ରାଇଡୁ, ପ୍ରବୀଣ ତାମ୍ବେ, ରସ୍ ଟେଲର, ଜେସି ରାଇଡର, କେଭିନ୍ ଓବ୍ରାଇନ୍, ବିନୟ କୁମାର, ଶାହବାଜ ନଦୀମଙ୍କ ଭଳି ଅନେକ ଖେଳାଳି କୋଣାର୍କ ସୂର୍ଯ୍ୟା ଓଡ଼ିଶା ଟିମ୍ରେ ରହିଛନ୍ତି। ସେପଟେ 20ରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ମୋଟ ଛଅଟି ଟିମ୍ ଭାଗ ନେଇଥିବା ବେଳେ ଚାରି ଭେନ୍ୟୁରେ ଖେଳାଯିବ ମ୍ୟାଚ୍। କୋଣାର୍କ ସୂର୍ଯ୍ୟା ସାତଟି ମ୍ୟାଚ୍ ଖେଳିବ ମଣିପୁର ଦଳରେ। ଓଡ଼ିଆ ଖେଳାଳି ପ୍ରଜ୍ଞାନ ଓଝା, ଷ୍ଟାର ସ୍ପିନର ହରଭଜନ ସିଂ, ରବିନ ଉଥାପା ରହିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ନୂଆ ଟିମ୍ ଭାବେ କୋଣାର୍କ ସୂର୍ଯ୍ୟା ଓଡ଼ିଶା ଭଲ କରିବ ବୋଲି କହିଛନ୍ତି ଇରଫାନ ପଠାନ। ସେହିଭଳି ପ୍ରବୀଣ ତାମ୍ବେ କହିଛନ୍ତି, ଟିମ୍ର କମ୍ବିନେସନ ବହୁତ ଭଲ ଅଛି। ଦଳ ବେଶ୍ ସନ୍ତୁଳିତ। ପ୍ରଥମ ପଦାର୍ପଣରେ ଦଳ ଚାମ୍ପିୟନ ହେବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।